ସରକାର ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ଅନେକ ଯୋଜନା କରୁଛନ୍ତି। ଶିକ୍ଷକଙ୍କ ପାଇଁ ମଧ୍ୟ ନିର୍ଦ୍ଧାରିତ ସମୟ ରହିଛି। ହେଲେ ସମୟ ବାଜୁଛି 3ଟା 15 ମିନିଟ୍, ସ୍କୁଲ ଛୁଟି। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ଜିପି ବ୍ଲକ ମୁନ୍ଦାର ପ୍ରାଥମିକ ବିଦ୍ୟାଳୟରେ। ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଆସୁଥିବା ବେଳେ ସମୟ ପୂର୍ବରୁ ସ୍କୁଲ ଛୁଟିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପିଲାଙ୍କ ଶିକ୍ଷା ସମୟକୁ ନେଇ ଯଦି ଏଭଳି ଅବହେଳା ହେଉଛି, ତେବେ ଏହାର ପ୍ରଭାବ ପିଲାଙ୍କ ପାଠପଢ଼ା ଉପରେ ପଡ଼ିବା ସ୍ୱାଭାବିକ। ତେବେ ପ୍ରଶ୍ନ ଉଠୁଛି, ସମୟ ପୂର୍ବରୁ ସ୍କୁଲ ଛୁଟି କରିବାକୁ ଅନୁମତି ଦେଲା କି? ନିୟମ ସମସ୍ତଙ୍କ ପାଇଁ ସମାନ, ତେବେ ସମୟ ପୂର୍ବରୁ ଛୁଟି କାହିଁକି? ଅଭିଯୋଗର ସତ୍ୟତା ଯାଞ୍ଚ କରି ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ପିଲାଙ୍କ ଭବିଷ୍ୟତ ସହିତ ଜଡ଼ିତ ଏହି ପ୍ରସଙ୍ଗରେ ପ୍ରଶାସନ କେବେ ନେବ ଦୃଢ଼ ପଦକ୍ଷେପ, ତାହା ଦେଖିବାକୁ ବାକି।
ହେଲେ କେତେଟା ଛୁଟି ହେବା କଥା?
4ଟା ଛୁଟି ଆଜ୍ଞା। ମୁଁ ସବୁଦିନ 4ଟା ଛୁଟି କରୁଛି।
ନାଇଁ, ଆଜି?
4ଟା ହେବା କଥା। ମୋର ଟିକେ ପର୍ସନାଲ କାମ ଅଛି, ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି, ଯାଉଛି ଟିକେ।
ହେଲେ ପର୍ସନାଲ କାମ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଛୁଟି ଦେଇଛି?
ଛୁଟି ନାହିଁ ଆଜ୍ଞା। ଏମର୍ଜେନ୍ସି ଆଜ୍ଞା, ମୋର ଛୁଟି ତ ମିଳୁନି କେବେ ମିଶା।
ନାଇଁ, ଗଭର୍ଣ୍ଣମେଣ୍ଟ ଟାଇମରେ ଆପଣଙ୍କୁ ଛୁଟି ଗଭର୍ଣ୍ଣମେଣ୍ଟ ଦେଇଛି କି ପର୍ସନାଲ କାମରେ ଛୁଟି କରିକି?
ଛୁଟି ତ ନାହିଁ ଆଜ୍ଞା, କିନ୍ତୁ ମୋର
ଯାଉଛନ୍ତି ଏବେ 3ଟା 18ରେ।
ହଁ ଆଜ୍ଞା।
ବାହାରେ ଅଛନ୍ତି।
ହେଲେ ମୋର ସେ ଜୁନୁ ଭାଇନା ଯା ସାର୍ଟିଫିକେଟ୍ ଆପ୍ଲାଏ କରିବ, ଶୀଘ୍ର ଟିକେ ଆସେ, ମୁଁ କୋରାପୁଟ ପଳେଇବି, ଆପ୍ଲାଏ କରିଦେବାର କହିଲା। ତେଣୁକରି ଆଉ କ'ଣ, ସେ ତ 4ଟା ପରେ ପଳେଇବ ଆଜ୍ଞା।
ଦେଖନ୍ତୁ, ଘଣ୍ଟାଟେ ପିଲାମାନଙ୍କର ଶିକ୍ଷା ବନ୍ଦ ହଉଛି।
ହଁ, ବନ୍ଦ। ଆଉ କ'ଣ କରିବି ଆଜ୍ଞା, ଆପ୍ଲାଏ କରିବା
କିଛି କରିପାରିବେନି ଆପଣ?
ଆଉ ବ୍ୟାକ୍ କିସ୍ କରିବେ, ଆଉ ଆପଣ କରିବେ ଟିକେ, ଆଉ କିସ୍ କରିବେ, ଏଇଟା ମଧ୍ୟ ନ କଲେ ହେବ ନାହିଁ।
ଦେଖନ୍ତୁ, ମୁଇଁ ଆଇବା ପୂର୍ବରୁ 3ଟା 5ରେ ସ୍କୁଲ ବନ୍ଦ ହେଲା, ମୁଁ ସେଠୁ ଦେଖୁଛି। ତାପରେ ଆଇଲେ 3ଟା 18 ଏବେ ହେଉଛି, ପିଲା ବାହାରେ ଅଛନ୍ତି। କେତେଟାରେ ସ୍କୁଲ ବନ୍ଦ ହେବା କଥା?
4ଟା ବେଳେ ଆଜ୍ଞା।
4ଟା?
ଆଜ୍ଞା।
ହେଲେ ଆଜି 4ଟା ହେଇନି, ବନ୍ଦ କରିଦେଲେ?
ଏ ଟିକେ ମୋର କାମ, ମୋ ପୁଅର କାମ ଅଛି ଆଜ୍ଞା।
ହେଲେ କାମ ଅଛି ବୋଲେ ସ୍କୁଲ ବନ୍ଦ।
ଆଉ କିସ୍ କରିବେ, ସେ ଜୁନୁ ଭାଇନା ଯିବା ବୋଲି ଯିବି ଆସ କହିଲା ଆଜ୍ଞା। ଆଉ କ'ଣ କରିବି? ଏଇଟା ସେ ଆମର ପୁଅ ସ୍କୁଲରେ ଦିଦି ଫୋନ କରିଥିଲା ଆଜ୍ଞା, ସାର୍ଟିଫିକେଟ୍ ଦିଅ ବୋଲି କରି।
କେତେଟା ଷ୍ଟାଫ୍ ଅଛନ୍ତି ଏଠି?
2 ଜଣ ଅଛି।
ହେଲେ ଆଉ ଜଣେ?
ସାର୍ ତାଙ୍କୁ କ'ଣ ପଢ଼ାଇଲେ ଏ ସାର୍ ବୋଲି।
ଏସ୍ଆଇ ଅଛନ୍ତି?
ହଁ।
ଠିକ ଅଛି।
ଆଜ୍ଞା।
ଦଶମନ୍ତପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।